ଯେକୌଣସି ମୁହୂର୍ତ୍ତରେ ବି ଭାରତ ନେଇପାରେ ବଡ଼ ପଦକ୍ଷେପ। ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ସେନାକୁ ପୂରା କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଆତଙ୍କବାଦକୁ ଦିଆଯିବ କଡ଼ା ଜବାବ। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଏନ୍ଏସ୍ଏ ଅଜିତ ଡୋଭାଲ ଓ ସିଡିଏସ୍ ଅନିଲ ଚୌହାନଙ୍କ ସହ ଆଲୋଚନା। କାଲି ବସିବ ସିସିଏସ୍ ମିଟିଂ। ପହଲଗାଁव ପ୍ରତିଶୋଧ ପଞ୍ଚମ ଦିନରେ ବି ସୀମାରେ ଗୁଳି ବିନିମୟ। ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ। ଆକ୍ରମଣରେ ପାକ୍ ଲିଙ୍କ ନେଇ ପ୍ରମାଣ। ପାକିସ୍ତାନର ସେନାର ରହିଛି ହାତ। ନେତୃତ୍ୱ ନେଇଥିଲା ଆତଙ୍କବାଦୀ ହସିମ ମୁସା। ଏନ୍ଆଇଏ ତଦନ୍ତ ଜାରି। ଜିପ୍ ଲାଇନରକୁ ଉଠାଇ ନେଇ ଜେରା। ଭାରତର କଡ଼ା ଆଭିମୁଖ୍ୟ ଦେଖି ପାକିସ୍ତାନ ଏବେ ଛାନିଆ। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଅସୁସ୍ଥ। ବାହାଦୁରୀ ମାରୁଥିବା ଆର୍ମି ଚିଫ୍ଙ୍କ ଦେଖା ମିଳୁନଥିବାରୁ ନାନା ଚର୍ଚ୍ଚା। ଦେଶ ଛାଡ଼ି ପଳାଇଲେ କି ସଇଦ ଅସୀମ ମୁନିର? ଟ୍ରେଣ୍ଡ କରୁଛି ମୁନିର ଆଉଟ୍। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭୟ, ଶୀଘ୍ର ଆକ୍ରମଣ କରିପାରେ ଭାରତ। ଜାତିସଂଘରେ ପାକିସ୍ତାନକୁ ଧୋଇଲା ଭାରତ। ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଗଭାଇ ନିଯୁକ୍ତି ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 14 ତାରିଖରୁ ନେବେ ଦାୟିତ୍ୱ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ମହାମହିମ। ସୋରବାଗୁଡ଼ି ବଜାରରେ ଗୁଳିମାଡ଼। ସପିଂ ମଲ୍ ଉପରକୁ 2 ରାଉଣ୍ଡ ଫାୟାରିଂ। ବାଇକ୍ରେ ଆସିଥିଲେ 3 ଜଣ ଦୁର୍ବୃତ୍ତ। ଗୁଳିମାଡ଼ କରି ହୋଇଗଲେ ଫେରାର। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ବ୍ୟବସାୟିକ ଶତ୍ରୁତା ମୁଖ୍ୟ କାରଣ। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ଆହୁରି 4 ଦିନ କାଳବୈଶାଖୀ ତାତିରୁ ଆଂଶିକ ମୁକ୍ତି। ବଙ୍ଗୋପସାଗର ଉପକୂଳ ମୁହାଁ ଆର୍ଦ୍ର ପବନ। ପ୍ରଭାବିତ ହେବ ଉପକୂଳବର୍ତ୍ତୀ ଅଞ୍ଚଳ ସହ ଆଭ୍ୟନ୍ତରୀଣ ଓଡ଼ିଶା। ଆଜି 14 ଜିଲ୍ଲାକୁ ସତର୍କତା। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। 5 ତାରିଖ ପରଠୁ ନୟାନ୍ତ କରିବ ଖରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ।